ଅଛି, ସବୁ ଜାଣିଛନ୍ତି। 1 ସେପ୍ଟେମ୍ବରରୁ ଯୋଉ ମୋଟର ଭେହିକିଲ ଆକ୍ଟ ଆମେଣ୍ଡମେଣ୍ଟ ହେଇକି ଆସିଲା ବୋଲି କହୁଛନ୍ତି, ସେଥିରେ କେବଳ ଆମର ଯୋଉ ଫାଇନର ଆମାଉଣ୍ଟଟା ଅଛି, ସେଇଟା ହିଁ ଉର୍ଦ୍ଧ୍ୱ ହେଇଯାଇଛି। ତା ଅଲାବା ଏଇଥିରେ ଆମର କିଛି ବି ଚେଞ୍ଜେସ୍ ନାହିଁ। ତ ଆପଣମାନଙ୍କୁ ସଚେତନ କରିବାର, ଆପଣମାନଙ୍କୁ ଆୱେର କରିବାର ମୁଁ ଭାବୁନି କିଛି ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ସ୍ମାର୍ଟ ଅଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଆଇନକୁ ଜାଣିଛନ୍ତି। କିନ୍ତୁ ତାହେଲେ ଆମର ଏଇ ଯୋଉ ନାଟକଟି ଆମେ ଏଠି କଲୁ, ସେଟା କରିବାର ଉଦ୍ଦେଶ୍ୟ କଣ? ଆପଣମାନେ ତ ସବୁ ଜାଣିଛନ୍ତି। ବାରମ୍ବାର ଏକା ଜିନିଷ ଆମେ କାହିଁକି କହୁଛେ? କାରଣ ଆପଣମାନେ ଜାଣିବା ସତ୍ତ୍ୱେ ସେଇ ଜିନିଷଟା ମାନୁନାହାନ୍ତି। କାହିଁକି ମାନୁନାହାନ୍ତି? ଆପଣମାନେ ରୋଡକୁ ଆଜ ଅ ରାଇଟ୍ ଡିମାଣ୍ଡ କରୁଛନ୍ତି। ଆପଣମାନେ କହୁଛନ୍ତି ଆମକୁ ଭଲ ରାସ୍ତା ଦିଅନ୍ତୁ। ଆପଣମାନେ କହୁଛନ୍ତି ଆମକୁ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିକି ଦିଅନ୍ତୁ। ଭୁବନେଶ୍ୱର ସ୍ମାର୍ଟ ସିଟି ହବ, ଡେଫିନେଟଲି ହବ। କିନ୍ତୁ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବାରେ କୋଉମାନେ ଅବଦାନ ଦେବେ? କୋଉମାନେ ସେଥିରେ ପାର୍ଟିସିପେଟ କରିବେ? ଭୁବନେଶ୍ୱର କଣ ଗୋଟେ ମାଟି, ଜଙ୍ଗଲ, ଘର, ଗଛ ଏଇଥିରେ ବନିଛି କି? ଭୁବନେଶ୍ୱର କାହାଥିରେ ବନିଛି? ଭୁବନେଶ୍ୱର ଆପଣମାନଙ୍କ ଥ୍ରୁରେ ବନିଛି। ଯେତେବେଳେ କି ଆପଣମାନେ ସ୍ମାର୍ଟ ହେବେନି, ଯେତେବେଳେ କି ଆପଣମାନେ ରୁଲ୍ସ ମାନିବେନି, ଯେତେବେଳେ କି ଆପଣମାନେ ଆଇନଟାକୁ ଭାଙ୍ଗିବାରେ ନିଜର ହିରୋପନ୍ତି ମାନିବେ, ତେବେ ଯାକେ ଆମେ କିଛି କରିପାରିବାନି। ଆଇନ ଭାଙ୍ଗିବାରେ ହିରୋପନ୍ତି ନାହିଁ, ଆଇନ ମାନିବାରେ ହିରୋପନ୍ତି ଅଛି। ଆଇନ ଭାଙ୍ଗିକି ତ କେହି ବି ହିରୋ ହେଇଯିବ, କିନ୍ତୁ ଆଇନ ମାନିଲା ପରେ ବି ନିଜ ସାଙ୍ଗମାନେ ଯେତେବେଳେ କହୁଥିବେ, "ଆରେ ତୁ ପୁଲିସ ଡରରେ ହେଲମେଟ ପିନ୍ଧିଲୁ, ଆରେ ତୁ ପୁଲିସ ଡରରେ ସିଟ୍ ବେଲ୍ଟ ବାନ୍ଧିକି ଯାଉଛୁ, ଆରେ ଆମେ ତିନି ଜଣ ପଳେଇବା, ସେଥିରେ କଣ ବଡ କଥା ଅଛି? ପୁଲିସ ତ ସେଇ କୋଣରେ ଠିଆ ହେଇଛି, ଆମେ ଏପଟେ ଗଳିକି ପଳେଇବା।" ତା ସତ୍ତ୍ୱେ ଯେତେବେଳେ ଆପଣମାନେ ନିଜ ସ୍ୱ ଇଚ୍ଛାରେ ସେଇଠି ଠିଆ ହେଇକି କହିବେ, "ନାହିଁ, ଏଇଟା ଭୁଲ, ଏଇଟା ମୁଁ କରିବିନି," ତେବେ ହିଁ ଆପଣ ସକ୍ସେସଫୁଲ ହେବେ। ତେବେ ହିଁ ଆମେ ଗୋଟେ ସ୍ମାର୍ଟ ସିଟି ବନେଇ ପାରିବା। ତେବେ ହିଁ ଆମେ ଗୋଟେ ଶୃଙ୍ଖଳିତ ଟ୍ରାଫିକ ବ୍ୟବସ୍ଥା ଏଠି ବନେଇ ପାରିବା। ଆପଣମାନଙ୍କ ମଧ୍ୟରେ ବହୁତ ଜଣ ଅଛନ୍ତି ଯୋଉମାନେ ବହୁତ ଥର ଫୁଟବଲ ଖେଳିଥିବେ। ଫୁଟବଲରେ ଗୋଲ କିପରକୁ କଣ ପାଇଁ ମନେ ରଖାଯାଏ ଜାଣିଛନ୍ତି? Goal keeper.